ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନନ୍ଷ୍ଟପ୍ ପ୍ରଚାର ତାଙ୍କର ଜାରି ରଖିଛନ୍ତି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଥିବା ମୁଖ୍ୟମନ୍ତ୍ରୀ ଏବେ ମାଓ ପ୍ରବଣ ଇଲାକାରେ ପ୍ରଚାରକୁ ଓହ୍ଲାଇଛନ୍ତି। ନବୀନ 2 ଦିନ ଧରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ାରେ ପ୍ରଚାର କରିବେ। ସେ ପ୍ରଥମେ ଆଜି କୋରାପୁଟ ଜିଲ୍ଲା ବୋରିଗୁମାରେ ନିର୍ବାଚନୀ ସଭା କରିଥିଲେ। ଉଭୟ ବିଜେପି ଏବଂ କଂଗ୍ରେସ ଓଡ଼ିଶାକୁ ଅଣଦେଖା କରିଥିବା ଏହି ଅବସରରେ ସେ କହିଥିଲେ। କୋରାପୁଟରେ ନିର୍ବାଚନୀ ସଭା ସାରି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଇଥିଲେ। ସେଠାରେ ସେ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ଯୋଗ ଦେଇଛନ୍ତି। ନବରଙ୍ଗପୁରର କୋଷାଗୁମୁଡ଼ା, ଡାବୁଗାଁ, ରାଇଘର ଏବଂ ଝରିଗାଁ ତଥା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସେ ଭବାନୀପାଟଣାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ବିଜେଡି ସଭାପତି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ ଗତ 14 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ବିକାଶ ଆସିଛି। ଏହା ମୁଁ କହୁନାହିଁ, ଏହା ଭାରତ ସରକାର କହୁଛନ୍ତି, ପ୍ଲାନିଂ କମିଶନ କହୁଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛି। ଓଡ଼ିଶା ସରକାରଙ୍କ କାମକୁ ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳିଛି। ବିକାଶର ଏହି ଧାରାକୁ ଆଗାଇ ନେବା ପାଇଁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ବିକାଶ ବିରୋଧରେ ଚକ୍ରାନ୍ତ କରିଥିବା ଶକ୍ତିମାନଙ୍କୁ ଉଚିତ ଜବାବ ଦିଅନ୍ତୁ। କଂଗ୍ରେସ ଓ ବିଜେପି ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଆସିଛନ୍ତି। They are just like two sides of a coin. ନିର୍ବାଚନ ଆସିବାରୁ ବିଭିନ୍ନ ଦଳର ନେତାମାନେ ଓଡ଼ିଶା ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି। ଫାଇଲିନ ବାତ୍ୟା ସମୟରେ ସେମାନେ ଥିଲେ କେଉଁଠି? ଓଡ଼ିଶା ପାଇଁ ସେମାନଙ୍କୁ କୁମ୍ଭୀର କାନ୍ଦଣା ଲୋକମାନେ ଜାଣିଗଲେନି। ସେମାନେ ଓଡ଼ିଶା ଆସିବେ ଓ ନିର୍ବାଚନ ସରିଲେ ଚାଲିଯିବେ। ମୁଁ ଆପଣମାନଙ୍କ ସାଥିରେ ରହିଛି, ରହିଥିବି ଏବଂ ମୁଁ ଓଡ଼ିଶା ମାଙ୍କ ସେବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାମ କରି ଚାଲିବି। ତେଣୁ ଏହି ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନରେ ରିଜନାଲ ପାର୍ଟିମାନଙ୍କର ଭୂମିକା ଡିସାଇସିଭ ହେବ। ଆପଣମାନେ ଚାହିଁଲେ ଓଡ଼ିଶା ମଧ୍ୟ କେନ୍ଦ୍ରର ନୂଆ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।